ଆଜି ପବିତ୍ର ମହାଶିବରାତ୍ରି ଅବସରରେ ସହରର ରାମେଶ୍ୱର ମନ୍ଦିର ପରିସରରେ ସମାଜସେବୀ ଶ୍ରୀ ବଚ୍ଛ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି 34ତମ ସାମୁହିକ ବ୍ରତପୋନୟନ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 9 ଜଣ ଗରିବ ବ୍ରାହ୍ମଣ ପିଲାଙ୍କ ବ୍ରତପୋନୟନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଶ୍ରୀ ମଲ୍ଲିକଙ୍କର ଏହିପରି ପୁଣ୍ୟ କାମକୁ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି।
ଜୟ ପ୍ରଭୁ, ଜୟ ପ୍ରଭୁ। ଆଜ୍ଞା ମାତା ଆଜ୍ଞା ଅଛୁ, ଯାଉ ସାଡ଼େ ଆରମ୍ଭ କରୁ ଯାଉ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।